ମୁଁ ଏବେ ଚାଲି ଯାଉଛି, କିନ୍ତୁ ମୁଁ ଘରେ ପହଞ୍ଚିଲା ପରେ ଯେମିତି ଖବର ପାଏ ଯେ ତୁମେ ପୁରାପୁରି ଠିକ୍ ହେଇଯାଇଛ, ବୁଝିପାରିଲ?
ମୁଁ ଟିକେ ମୋ ପୁଅକୁ ଦେଖିପାରିବି?
ହଁ, ଯାଇପାରିବେ, କିନ୍ତୁ ଆପଣଙ୍କ ଫ୍ୟାମିଲିର କେହି ଜଣେ ପିଲା ପାଖରେ ଅଛନ୍ତି, ସିଏ ବାହାରକୁ ଆସନ୍ତୁ। ଆମେ ଦୁଇ ଜଣଙ୍କୁ ଏକାଥରେ ଆଲାଉ କରିପାରିବୁନୁ।
ମୋ ଫ୍ୟାମିଲି ରିଲେଟିଭ୍ କିଏ?
ମୁଁ ଜାଣିନି, କିନ୍ତୁ ସିଏ ଆସିଲା ପରେ ଆପଣ ଯିବେ।
ଶୀଘ୍ର ମୋ ମେଡ଼ିସିନ ବ୍ୟାଗଟା ନେଇକି ଆସିବ।
ସାର୍।
ହଁ, ଶୁଣ, ଯେମିତି କ୍ୟାବିନକୁ କେହି ନ ଆସନ୍ତି, ଧ୍ୟାନ ଦେବ।
ଆଜ୍ଞା ସାର୍। ଶୁଣ, ଡକ୍ଟର ଏବେ ପିଲାକୁ ଚେକ୍ କରୁଛନ୍ତି, କାହାରିକୁ ଭିତରକୁ ଛାଡ଼ିବେନି।
ରୁହନ୍ତୁ ମ୍ୟାଡ଼ାମ୍, ଏବେ ଭିତରକୁ ଯାଆନ୍ତୁନି।
କ'ଣ ପାଇଁ?
ମ୍ୟାଡ଼ାମ୍, ଦୁଇ ଜଣ ଡକ୍ଟର ଏବେ ପେସେଣ୍ଟକୁ ଚେକ୍ କରୁଛନ୍ତି, ଏବେ ଭିତରକୁ କାହାକୁ ଛଡ଼ାଯିବ ନାହିଁ।
ଦେଖନ୍ତୁ, ଡକ୍ଟର ଯାହାର ଚେକଅପ୍ କରୁଛନ୍ତି ସିଏ ମୋ ପୁଅ।
ମୁଁ ଜାଣିଛି ମ୍ୟାଡ଼ାମ୍, ହେଲେ ଆପଣ ଦୟାକରି ଅପେକ୍ଷା କରନ୍ତୁ। ଡକ୍ଟର ବାହାରକୁ ଆସିଲା ପରେ ଆପଣ ଭିତରକୁ ଯାଇପାରିବେ।
ଦେଖନ୍ତୁ, ମୁଁ ଡକ୍ଟରଙ୍କ ସାଙ୍ଗରେ କଥା ହେବାକୁ ଚାହୁଁଛି।
ମୁଁ ବୁଝିପାରୁଛି ମ୍ୟାଡ଼ାମ୍, ସେ ବାହାରକୁ ଆସିଲା ପରେ ଆପଣ ତାଙ୍କ ସହ କଥା ହେଇପାରିବେ। ଆପଣ ଏଇଠି ଛିଡ଼ା ହୁଅନ୍ତୁ, କିଛି ଅସୁବିଧା ନାହିଁ।
ଏଇ ଇଞ୍ଜେକ୍ସନଟା ପିଲାକୁ ଦିଅ। ଗୋଟେ ଘଣ୍ଟା ପରେ ଆମେ ରେଜଲ୍ଟ ଦେଖିବା। ଯଦି କୌଣସି ଇମ୍ପ୍ରୁଭମେଣ୍ଟ ନ ହୁଏ, ଆମେ ମାନି ନେବା କଣ୍ଡିସନ୍ ସିରିୟସ୍। ମୋର ଯାହା ଅନୁମାନ, ଏ ପର୍ଟିକୁଲାର ଇଞ୍ଜେକ୍ସନ୍ ଏଠି ଆଭେଲେବୁଲ୍ ନଥିବ। ଏମର୍ଜେନ୍ସି ପାଇଁ ମୁଁ ମୋ ପାଖରେ ଆକୁ ରଖେ। ଏ ଇଞ୍ଜେକ୍ସନ୍ ବ୍ଲଡ଼ କ୍ଲଟ୍କୁ ମେଲ୍ଟ କରିବା ପାଇଁ ଇମିଡ଼ିଏଟ୍ ହେଲ୍ପ କରେ। ଏହାପରେ ଆମେ ଜେନେରିକ୍ ମେଡ଼ିସିନ୍ ଦେଇପାରିବା। ୱାନ୍ସ ବ୍ଲଡ଼ କ୍ଲଟ୍ ମେଲ୍ଟ କରିଗଲେ ବ୍ରେନ୍ ରେସ୍ପଣ୍ଡ କରିବା ଆରମ୍ଭ କରିଦେବ।
ସିଷ୍ଟର, ଗୋଟେ ଘଣ୍ଟା ପରେ ପିଲା କେମିତି ଅଛି ଆମକୁ ଟିକେ ଜଣେଇବ।
ସାର୍।
ଆସନ୍ତୁ ସାର୍।
ସାର୍, ଗୋଟେ ମିନିଟ୍ ସାର୍, ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବାକୁ ଚାହେଁ।
ଆପଣ ଆମ ସାଙ୍ଗରେ ଆସନ୍ତୁ, ଭିତରେ ବସି କଥା ହେବା।
ଆଜ୍ଞା।
ମୁଁ ଯେଉଁ ଗାଡ଼ିରେ ଆସିଥିଲି ସେ ଗାଡ଼ିରେ ରଖିଦେବେ।
ବସନ୍ତୁ।
ସାର୍, ମୋ ପୁଅ ଠିକ୍ ହେଇଯିବ ନା?
ଦେଖନ୍ତୁ, ଟ୍ରିଟମେଣ୍ଟ ତ ଠିକ୍ଠାକ୍ ଚାଲିଛି, ଆପଣ ଜମା ଚିନ୍ତା କରନ୍ତୁନି। ଏବେ ପିଲା ଗୋଟେ ଇଞ୍ଜେକ୍ସନ୍ ଦିଆଯାଇଛି। ଆଶା କରୁଛୁ ପିଲା ମୁଣ୍ଡ ଭିତରେ ଯେତିକି ବ୍ଲଡ଼ କ୍ଲଟ୍ ହେଇଛି ତା ମେଲ୍ଟ ହେଇଯିବ। ମୋର ବିଶ୍ୱାସ ଆଉ ଗୋଟେ ଘଣ୍ଟା ଭିତରେ ପିଲା ଧୀରେ ଧୀରେ ନର୍ମାଲ ହେବାକୁ ଆରମ୍ଭ କରିବ।
ସାର୍, ମୋ ଗୋଲୁ ଆଗ ଭଳିଆ ପଢ଼ାପଢ଼ି ଖେଳାଖେଳି କରିପାରିବ ତ? ବ୍ରେନ୍ରେ ଇଞ୍ଜୁରି ହେଇଛି ତ, ସେଥିପାଇଁ ମୋତେ ଚିନ୍ତା ଲାଗୁଛି।
ଦେଖନ୍ତୁ, ମୋର ତ ପୁରା ବିଶ୍ୱାସ ସେ ଆଗ ପରି ପୁରା ଠିକ୍ ହେଇଯିବ, କିନ୍ତୁ ପୁରା ଠିକ୍ ହେବା ପାଇଁ କିଛି ସମୟ ଦରକାର।
ତାମାନେ ତାକୁ ଭୁବନେଶ୍ୱର ନେବାକୁ ପଡ଼ିବନି?
ନା, କିଛି ଦରକାର ନାହିଁ। ଆପଣ ସାର୍ଙ୍କ ପାଖରେ ଟ୍ରିଟମେଣ୍ଟ କରାନ୍ତୁ, ସାର୍ ଠିକ୍ ଟ୍ରିଟମେଣ୍ଟ କରୁଛନ୍ତି।
Thank you sir, thank you so much. ମୁଁ ଏବେ ମୋ ପୁଅକୁ ଟିକେ ଦେଖିବା ପାଇଁ ଯାଇପାରିବି?
କାହିଁକି ଯାଇପାରିବେନି, ନିଶ୍ଚୟ ଯାଇପାରିବେ।
ବହୁତ ବହୁତ ଧନ୍ୟବାଦ।
ଆପଣ ଜାଣିଛନ୍ତି, ମାମା ନା ତାଙ୍କର ସବୁ ପଛ କଥା ଭୁଲି ଯାଇଛନ୍ତି।
ଆଉ ତମ ବାବା କୋଉଠି ଅଛନ୍ତି?
ମୋ ବାବା ନାହାନ୍ତି।
ଗୋଲୁ, ମୁଁ ଏବେ ଚାଲି ଯାଉଛି, କିନ୍ତୁ ମୁଁ ଘରେ ପହଞ୍ଚିଲା ପରେ ଯେମିତି ଖବର ପାଏ ଯେ ତୁମେ ପୁରାପୁରି ଠିକ୍ ହେଇଯାଇଛ, ବୁଝିପାରିଲ?
ମୁଁ ଟିକେ ମୋ ପୁଅକୁ ଦେଖିପାରିବି?
ହଁ, ଯାଇପାରିବେ, କିନ୍ତୁ ଆପଣଙ୍କ ଫ୍ୟାମିଲିର କେହି ଜଣେ ପିଲା ପାଖରେ ଅଛନ୍ତି, ସିଏ ବାହାରକୁ ଆସନ୍ତୁ। ଆମେ ଦୁଇ ଜଣଙ୍କୁ ଏକାଥରେ ଆଲାଉ କରିପାରିବୁନୁ।
ମୋ ଫ୍ୟାମିଲି ରିଲେଟିଭ୍ କିଏ?
ମୁଁ ଜାଣିନି, କିନ୍ତୁ ସିଏ ଆସିଲା ପରେ ଆପଣ ଯିବେ।
ୟେସ୍ ଡକ୍ଟର, ମୁଁ କେବିନରେ ଅଛି। ଓକେ, 2 ମିନିଟ୍ସ, ମୁଁ ଯାଉଛି। ଗୋଲୁ, ମନେ ରହିଲା ତ? ଭଲ ହେଇଯିବ। ଏ ଖବର ଯେମିତି ମୋ ପାଖକୁ ଆସିବ।
ଏବେ ମୁଁ ଭିତରକୁ ଯାଇପାରିବି?
ହଁ, ଯାଇପାରିବେ।
ମାନି, ଇଏ ତ ମୋ ମାନିଙ୍କ ଭଏସ୍।
ଅଭି, ଏସବୁ କଥା କିଛି ଅସାଧାରଣ ନୁହେଁ। ଏଇ ଦୁନିଆରେ ବହୁତ ଲୋକ ଅଛନ୍ତି ଯେଉଁମାନଙ୍କ ଭଏସ୍ ଏକା ଭଳି ଶୁଣାଯାଏ।
ନା, ଇଏ ମୋ ମାନି କ'ଣ ପାଇଁ ହେବେ? ମେ ବି ତାଙ୍କ ଭଏସ୍ ଏକ୍ଜାକ୍ଟଲି ମାନିଙ୍କ ପରି। ହଁ।
ସାର୍, ଜଲ୍ଦି ଚାଲନ୍ତୁ, ଡକ୍ଟର ସେପଟେ ବ୍ୟସ୍ତ ହେଲେଣି। ଭୁବନେଶ୍ୱରରୁ କଲ୍ ଆସିଥିଲା, ଗୋଟେ ଏମର୍ଜେନ୍ସି କେସ୍ ଅଛି ସାର୍, ଡକ୍ଟର ଯିବେ। ଯେମିତି ବି ହଉ ତାଙ୍କୁ ଜଲ୍ଦି ପହଞ୍ଚିବାକୁ ପଡ଼ିବ ସାର୍।
ଆଚ୍ଛା।
ମିଷ୍ଟର ଅଭିନବ, ସରି, ମୁଁ ଆପଣଙ୍କୁ ଡିଷ୍ଟର୍ବ କରୁଛି, don't mind, but ମୋତେ ଜଲ୍ଦି ଯିବାକୁ ପଡ଼ିବ।
ନୋ ସାର୍, ମାଇଣ୍ଡ କ'ଣ ପାଇଁ କରିବି? ଓଲଟା ତ ମୁଁ ଆପଣଙ୍କୁ thank you କହିବା ପାଇଁ ଚାହୁଁଛି, ଆପଣ ଆସିଲେ ବୋଲି ସେ ପିଲାକୁ ଗୋଟେ ନ୍ୟୁ ଲାଇଫ୍ ମିଳିପାରିଲା।
ଅଭିନବ ବାବୁ, ଆପଣ କମ୍ପାନୀ ଆମ ନର୍ସିଂ ହୋମକୁ ଫାଇନାନ୍ସିଆଲ ସପୋର୍ଟ କରୁଛି। ଆପଣ ପାଇଁ କ'ଣ ମୁଁ ଏତିକି କରିପାରିବିନି?
ଓକେ, ଚାଲନ୍ତୁ। ଦୀପକ, ଗୋଲୁର ଖବର ମୋତେ ଅପଡ଼େଟ୍ କରିବ, ମୁଁ ତୁମକୁ ଫୋନ୍ କରିବି। ଓକେ?
ସାର୍।